ହାଇ ସାଙ୍ଗମାନେ, good evening, welcome to my channel Odia blogger Kilu Prakash. ଚାଲନ୍ତୁ ଦେଖିବା ଆମ ରୁମ୍ରେ ଆଜି କ'ଣ ହେଉଛି। ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ଦୁଇ ଜଣ ସାଙ୍ଗମାନେ, ଜଣେ ଗୀତ ଗାଉଛି, ଜଣେ ବସି ପାଠ ପଢୁଛି।
ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର।
ଦେଖନ୍ତୁ, ସନ୍ଧ୍ୟାବେଳ ଟାଇମ୍ ପାଠ ପଢୁଛି ଇଏ, କିନ୍ତୁ ତାଙ୍କର ଗୀତ ବୋଲିବାରେ ବ୍ୟସ୍ତ ଅଛନ୍ତି।
ମତେ ତ ସବୁଦିନ, ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି,
ଦେଖନ୍ତୁ ସାଙ୍ଗମାନେ, ମୋ ସାଙ୍ଗ ବସି ଗୀତ ଗାଉଥିଲା, ମୁଁ ବସି ତା ପାଖରେ ଯୋଗ ଦେଇଦେଲି ଗୀତଟେ ଗାଇବା ପାଇଁ। ଚାଲ, ଆଉ ଥରେ ଆମେ ମୂଳରୁ ଗାଇବା।
ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର। ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର। ଇଚ୍ଛା ହୁଏ ସବୁଦିନ କରନ୍ତି ତାଙ୍କ ଦର୍ଶନ, ଇଚ୍ଛା ହୁଏ ସବୁଦିନ କରନ୍ତି ତାଙ୍କ ଦର୍ଶନ। ସବୁ ରାତି ପାହାନ୍ତା କି ଜାଳି ଜାଗର। ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର।
ଆପଣମାନଙ୍କୁ ଆମ ଗୀତଟି କେମିତି ଲାଗିଲା, ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ।
Please do like, share and subscribe.
Suchitra, ତତେ ଆମ ଗୀତ କେମିତି ଲାଗିଲା?
ବହୁତ ସୁନ୍ଦର।
ଇଏ ହେଉଛନ୍ତି ଆମର ଜଣେ ନେବରଙ୍କ ଝିଅ ସୁଇଟି।
Say hi, say hi.
High କହିଦିଅ ସୁଇଟି, କହିଦିଅ ହାଇ।
ହାଏ।
ତମକୁ ଆମ ଗୀତଟି କେମିତି ଲାଗିଲା?
ଭଲ।
ପାଟିରୁ ହାତ କାଢି କହିଲେ ସମସ୍ତେ ଶୁଣିବେ, କୁହ।
ଭଲ ଲାଗିଲା।
ବହୁତ ଭଲ ନା ଟିକେ ଭଲ ଲାଗିଲା?
ହଉ।
ବହୁତ। ତମକୁ ଗୀତ ଜଣା ଅଛି?
କହିଲେ ତାଙ୍କ ସେଇଟାକୁ କାଟେ ଆଉ ଥରେ।
ସୁଇଟି, ତମକୁ ଡ୍ୟାନ୍ସ ଜଣା ଅଛି? କୋଉ ଗୀତରେ ନାଚିବ? କୋଉ ଗୀତଟା କହୁନ ତମେ ସେ ଗୀତ ନା।
ତମେ।
ହଁ, ଠିକ ଅଛି, ତମେ ନାଚ। ବଜେଇବି ଗୀତ? ହଁ, ରେଡି ତ? 1, 2, 3, ଷ୍ଟାର୍ଟ।
ସାମେ ପରମ ସାମେ ସନମ ସାମେ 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 ଆରେ ସାମେ ଆଜା ସାମେ ବଲମ ସାମେ ପରମ ସାମେ ସନମ ସାମେ ଆରେ ସାମେ ଆଜା ସାମେ ବଲମ ସାମେ ପରମ ସାମେ ସନମ ସାମେ।
ଆମର ଏବେ ପାଠ ପଢ଼ା ସରିଗଲା, ଏବେ ଆମେ ଯିବୁ କିଚେନକୁ, ରାତି ପାଇଁ ଡିନର ବନେଇବୁ। ଆସନ୍ତୁ ଯିବା, ଆମ କିଚେନରେ ଆଜି କ'ଣ ହେଉଛି ଆପଣଙ୍କୁ ଦେଖେଇବି।
ମୁଁ ଚାକରାଣୀ
ଦେଖନ୍ତୁ, ଆମ କିଚେନରେ ଆଜି ଅଣ୍ଡା ଫ୍ରାଏ ହବ।
ଯାଉଛି। ଆଉ ଜଣେ ବାସନ ବାସନ।
ଆଉ ରୁଟି ବନା ସରିଲାଣି?
ହଁ।
ରୁଟିଟା ଆମର ବନା ସରିଲାଣି ଅଲରେଡ଼ି।
ଘୋରଉଛି ସେଇଟା ତା ମୁହଁରେ ହେଲେ ବଜେଇଥାନ୍ତା।
ଏବେ ଅଣ୍ଡା ତରକାରୀ ହବ।
ବାସନ।
ରୁଟି ସାଙ୍ଗକୁ ଅଣ୍ଡା ତରକାରୀ ଯଦିଓ ନ ହବ, ଅଣ୍ଡା ଫ୍ରାଏ ଟିକେ ହବ।
କଷା।
ଏବେ ଫାଷ୍ଟ ଆମେ ଅଣ୍ଡାଟାକୁ ଭାଜିଦେବା ତେଲରେ, ତାପରେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ବଏଲ୍ ଏଗ୍ ଯେଉଁଟା ହେଇଥିଲା ସେଟାକୁ ଆମେ ଏବେ ତେଲରେ ଫ୍ରାଏ କରିଦେଉଛୁ। ଅଣ୍ଡା ଭଜା ସରିଗଲା ପରେ ତାପରେ ଯେଉଁ ସିଝା ହେଇକି ଥିବା ଆଳୁଟାକୁ, ତାକୁ ଆମେ ତ ଚୋପା ଛଡ଼େଇ ରଖିଦେଇଛୁ। ଆପଣ ଯଦି ଚାହିଁବେ ଚୋପା ଛଡ଼େଇବେ, ନହେଲେ ସେମିତି ବି ବନେଇ ପାରିବେ। ତାକୁ ଟିକେ ତେଲରେ ଭାଜିକି ଅଣ୍ଡା ଫ୍ରାଏଟା ବନେଇବେ। ଅଣ୍ଡା ଫ୍ରାଏର ରେସିପି ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆମକୁ ଏମିତି ଭଲ ପାଇବା ବହୁତ ସାରା ଦେଇଥାନ୍ତୁ। Thank you. ଆମ ଡିନର ପାଇଁ ପ୍ରସ୍ତୁତ ହେଉଛି ଅଣ୍ଡା କଷା ଟାଇପ୍ର, ରୁଟି ସହିତ ଖାଇବୁ। ତା ପାଇଁ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର ମୁଁ ଆପଣଙ୍କୁ ଦେଖାଉଛି। କିଛି କଟା ପିଆଜ, କିଛି କଟା ଟମାଟୋ, ଗୋଟେ କଞ୍ଚା ଲଙ୍କାକୁ ଆମେ କାଟି ଦେଇଛୁ। ଆଉ ତରକାରୀର କଲର୍ ପାଇଁ କିଛି ଚିନି ନେଇଛୁ, କିଛି ଜିରା, ଡାଲଚିନି, ଧନିଆ ପାଉଡ଼ର, ଚିକେନ ମସଲା, ରେଡ଼୍ ଚିଲି ପାଉଡ଼ର, ଅଦା, ରସୁଣ, ଜିରାକୁ ଆମେ ପେଷ୍ଟ କରିଦେଇଛୁ, ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର। ଏଇସବୁ ଇନଗ୍ରିଡ଼ିଏଣ୍ଟରେ ଆମେ ଅଣ୍ଡା ଫ୍ରାଏଟାକୁ ଆଜି ବନେଇବୁ। ପ୍ରଥମେ କଡ଼େଇରେ କିଛି ଆମେ ତେଲ ପକାଇ ଦେଇଛୁ। କଲର୍ ପାଇଁ ସେଥିରେ କିଛି ଚିନି ଆମେ ପକେଇଲୁ, ତରକାରୀର କଲର୍ ଆସିବା ପାଇଁ। ଦେଖନ୍ତୁ, ଚିନିର କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେଇଗଲାଣି। ସେଥିରେ ଆମେ ଜିରା ଫୁଟେଇଦେବା। ଆମ ଓଡ଼ିଆ କଲଚରରେ ଅଛି ଯେ କିଛି ଅଣଫୁଟା ତରକାରୀ ହୁଏନି। ଆଉ କାଠ ମସଲାଟା ପକେଇଦେଲେ, ସେଇଟା ଅପସନାଲ୍ ଅଛି। କଟା ହେଇଥିବା ପିଆଜ, ଟମାଟୋ ଏକାଥରେ ଆମେ ପକେଇ ଦେଉଛୁ।
ପିଆଜ ନାଲି ହେଇଗଲି।
ଦେଖନ୍ତୁ, ତେଲରେ ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା ଭଲସେ ଭାଜି ହେଇଗଲାଣି।
ତେଲରେ ଭଜା ହେଇଥାନ୍ତା, ପାଣିରେ ଭଜା ହେଇଥାନ୍ତା। ଜାଣିବୁଝି କହୁଛୁ।
ହଁ, ତେଲରେ ଭଜା ହୁଏ ମୁଁ ଜାଣିଛି, କିନ୍ତୁ ଭିଡ଼ିଓଟା ବନଉଛି ନା, ସେଥିପାଇଁ।
ଆଚ୍ଛା, ଆରେ ତେଲ ରେଟ୍ ବଢିଲାଣି ବା, ତେଲରେ କାହିଁ ଭାଜିବା, ପାଣିରେ ଭାଜିବା।
ତୁ ଫାଷ୍ଟ ପାଣିରେ ତରକାରୀ କରିକି ଆମକୁ ଖୁଆ, ଆମେ ତାପରେ ପାଣିରେ ତରକାରୀ କରିବୁ, ହେଲା?
ତରକାରୀ କଣ, ସିଝେଇ ଦେବି, ଖାଇଦବୁ ଆଉ କଣ।
ଆପଣମାନଙ୍କୁ ସାଙ୍ଗମାନେ ମୁଁ ଇନଭାଇଟ୍ କଲି, ଆପଣମାନେ ଆସନ୍ତୁ, ମୋ ସାଙ୍ଗ ଆପଣଙ୍କୁ ପାଣିରେ ରୋଷେଇ କରି ଖୁଆଇବ।
ସିଝା ଦେହ ପାଇଁ ଭଲ।
ଦେଖନ୍ତୁ, ପିଆଜ ଟମାଟୋ କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେଇଗଲାଣି। ସେଥିରେ ଆମେ କିଛି ଲଙ୍କା ଗୁଣ୍ଡକୁ ଆଡ଼୍ କରିଦେବା। ଦେଖନ୍ତୁ, ଲଙ୍କା ଗୁଣ୍ଡ ପକେଇ ସାରିଲା ପରେ ଏବେ ଯେଉଁ ଆମେ ବାଟିକି ରଖିଥିଲୁ ଅଦା, ରସୁଣ, ଜିରାକୁ, ସେ ପେଷ୍ଟକୁ ଏଥିରେ ଆଡ଼୍ ଆମେ କରିଦେବୁ। ଯେଉଁ ଶୁଖିଲା ମସଲା ଅଛି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା, ତାକୁ ଆମେ ସବୁ ଆଡ଼୍ କରିଦେବା। ଏକା ସାଙ୍ଗରେ ସବୁକୁ ଆଡ଼୍ କରିଦେବା।
ଓକେ।
ମସଲାରେ ସ୍ୱାଦ ଅନୁସାରେ ଲୁଣ ପକେଇଦେଲି, ଆଉ କିଛି ହଳଦୀ ପାଉଡ଼ର। ତାପରେ ମସଲାକୁ ଆମେ 5ରୁ 7 ମିନିଟ୍ ଏମିତି କଷିବାକୁ ଛାଡ଼ିଦେବା। ଦେଖନ୍ତୁ, ମସଲାଟି କଷା ଚାଲିଛି। ମସଲାଟି ସମ୍ପୂର୍ଣ୍ଣ ଯେତେବେଳେ କଷି ହେଇଯିବ, ସେଥିରେ ଆମେ ଅଣ୍ଡା ଆଉ ଆଳୁକୁ ଆଡ଼୍ କରିଦେବା। ଅଣ୍ଡାଟା ବହୁତ ସିଝି ଯାଇଛି ବୋଲି ଗୋଟେ ଅଣ୍ଡାରୁ କେଶରଟି ବାହାରି ଯାଇଛି। ମସଲାଟି ଯେତେବେଳେ ଲାଗିଯିବ, ଟିକେ ଟିକେ ପାଣି ଦେଇକି କଷିଦେବେ। କିଚେନରୁ ଏବେ ପଳେଇ ଆସିଲି, କାରଣ ମସଲାଟି ସିଝିବାକୁ ବହୁତ ଟାଇମ୍ ନେବ। ତା ଭିତରେ ଆସନ୍ତୁ ଦେଖିବା ମୋ ସାଙ୍ଗ କ'ଣ କରୁଛି। ମୁଁ କିଚେନରୁ ପଳେଇ ଆସିଲି, ମୋ ସାଙ୍ଗ ଗଲା କିଚେନରେ ମସଲା ଟିକେ ତାକୁ ଭାଜି ଦେବା ପାଇଁ। ଏଠି ମୋର ଆଉ ଗୋଟେ ସାଙ୍ଗ ବସିକି ମୋ ୟୁଟ୍ୟୁବ୍ ଚ୍ୟାନେଲର ବ୍ଲଗ୍ ବସି ଦେଖୁଛି, ଆମ ପିକନିକ୍ର ମସ୍ତି। ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଥିବେ, ଦୟାକରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଯାଇ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରି ଜଣେଇବେ ଭିଡ଼ିଓଟି କେମିତି ଆପଣଙ୍କୁ ଲାଗୁଛି। My YouTube channel name Odia blogger Kilu Prakash. Thank you. ଦେଖନ୍ତୁ, ମସଲାଟି ଏବେ କଷି ହେଇକି ପୁରା ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ ଅଣ୍ଡା ଆଉ ଆଳୁକୁ ଆଡ଼୍ କରିଦେବା। ମିଶେଇକି ଆଡ଼୍ କରିଦେବା। ଅଣ୍ଡା ଆଳୁ ଯେହେତୁ ଭାଜି ଦେଇଛେ, କେଶରଟା କାଢ଼ିଦେ, ଯେତେବେଳେ ଫୁଟିବ ପକେଇଦେବା, କାରଣ କେଶରଟି ନହେଲେ ଫିଟିଯିବ। ଯେହେତୁ ଗୋଟେ ଅଣ୍ଡାର କେଶରଟା ବାହାରି ଯାଇଛି, ଥାଉ, ତାକୁ ସବୁ କଷିଦେ। ଯେହେତୁ ଆମେ ରୁଟିରେ ଖାଇବୁ, ତାକୁ ପୁରା ଶୁଖା ଶୁଖା କରିବୁ। ଖାଲି ଜଷ୍ଟ ଟିକେ ପାଣି ଦେଇକି ତାକୁ ଖାଲି ଫୁଟିବା ପାଇଁ ଅଳ୍ପ 5ରୁ 7 ମିନିଟ୍ ଭିତରେ ଛାଡ଼ିଦେବେ। ତାପରେ ପୁରା ରେଡ଼ି ହେଇଯିବ ଅଣ୍ଡା ଫ୍ରାଏ।
ସେ ଆଉ
ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି ଏବେ ଆମର ଅଣ୍ଡା ଫ୍ରାଏ। ଏବେ ଆମେ ଆପଣଙ୍କୁ ଦେଖାଉଛୁ ଆମ ଡିନରଟା କେମିତି ଆମେ ପ୍ରିପେୟାର କରୁଛୁ। ଦେଖନ୍ତୁ, ଆମର ଏବେ ବନା ହେଇଗଲା ପୁରା ଗରମ ଗରମ ରୁଟି କି ଗରମ ଗରମ ଅଣ୍ଡା ଫ୍ରାଏ। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଆପଣ ସେଥିରେ ଟିକେ ଗାର୍ନିସିଂ କରିଦେବେ, ପୁରା ଟେଷ୍ଟି ଲାଗିବ। ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଆମ ଡିନରଟା ଆପଣଙ୍କୁ କେମିତି ଲାଗିଲା। ଆମେ ଏବେ ଡିନର ବନେଇକି ପୁରା ରେଡ଼ି ହେଇ ଆସିଗଲୁ। ଏବେ ଆମେ ଡିନର କରିବୁ। ଆପଣମାନେ ଯାଆନ୍ତୁ ଡିନର କରିବେ। Bye bye, good night. ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଆମ ଡିନର ରେସିପିଟା ଆପଣଙ୍କୁ କେମିତି ଲାଗିଲା। Please subscribe my channel.
Like also.